ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କୁ ସଦାସର୍ବଦା ହଇରାଣ ହରକତ କରୁଛନ୍ତି, ଯଦି ଆପଣଙ୍କର ଶତ୍ରୁ ଆପଣଙ୍କୁ ଉଠେଇ ବସେଇ ଦେଉନାହାନ୍ତି, ଯୁଆଡ଼େ ଗଲେ ମଧ୍ୟ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କୁ ଅନେକ କ୍ଷୟକ୍ଷତି କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ ଏବଂ ମୁଁ ଆପଣମାନଙ୍କୁ ଯାହା ନିର୍ଦ୍ଦେଶ ଦେବି ସେସବୁ ଆପଣ ନିଶ୍ଚୟ ମାନନ୍ତୁ। ବନ୍ଧୁଗଣ, ଏହି ଦୁନିଆରେ ଚଳିବାକୁ ଆମେ ଅନେକ କାମ କରିଥାଉଁ, କୌଣସି ବେପାର ବାଣିଜ୍ୟ କରିଥାଉଁ, ତ କୌଣସି ନା କିଛି ନା କିଛି କାମଧନ୍ଦା କରି ଆମେ ରୋଜଗାର କରିଥାଉଁ। କିନ୍ତୁ ଆମ ପଛରେ ଅନେକ ଶତ୍ରୁ ଗୋଡ଼େଇକି ଆମର ଅନେକ ଚେଷ୍ଟା କରନ୍ତି କ୍ଷୟକ୍ଷତି କରିବା ପାଇଁ। କିନ୍ତୁ ଆପଣମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ଯଦି ହଁ, ତାହେଲେ ଆପଣମାନେ ଚିନ୍ତା କରିବାର ଦରକାର ଏକା ନାହିଁ। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ତାବିଜ ତିଆରି କରିଛି, ଯାହା ଆପଣ ଯଦି ଏହି ତାବିଜଟିକୁ ଧାରଣ କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ଏହି ତାବିଜଟି ଗୁରୁପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଛି। ଏହି ତାବିଜ ତିଆରି ପାଇଁ ଅନେକ ଚେରିମୂଳି ନିଆଯାଇଛି, ତାହା ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ଦେଖାଇଦେଇଛି, ଆପଣମାନେ ଦେଖି ରଖନ୍ତୁ। ଏହିସବୁ ଚେରିମୂଳିକୁ ଭର୍ତ୍ତି କରିକି ଆପଣଙ୍କୁ ଏହି ଡେଉଁରିଆ ବା ତାବିଜ ଦିଆଯିବ। ମାତ୍ର କେବଳ ଆପଣ ଏହି ତାବିଜ ନେବାକୁ ହେଲେ 1550 ଟଙ୍କା ପେ କରିବାକୁ ପଡ଼ିବ। କେବଳ ଏହା ଶତ୍ରୁ ପାଇଁ କାମ କରିବ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି, ତାହେଲେ ଏହି ତାବିଜ ନିଶ୍ଚୟ ଥରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଏହି ତାବିଜ ନେବାକୁ ହେଲେ ଆପଣ ସର୍ବପ୍ରଥମେ ଏହି ନମ୍ବରରେ ଆପଣ ପେମେଣ୍ଟ କରନ୍ତୁ ବା ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ ଆମକୁ। ପଇସା ପଠାଇଲା ପରେ ପଇସା ପଠାଇଲା ସ୍କ୍ରିନସଟ୍ କିମ୍ବା ରିସିପ୍ଟଟିକୁ ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ। ତା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣାଟିକୁ ଦେବେ ପିନ୍କୋଡ଼୍ ସହିତ, ଆପଣଙ୍କର ଗାଁ ନାଁ, post office, district, pincode, ଆପଣଙ୍କ ନାଁ, ମୋବାଇଲ ନମ୍ବର, ଏତିକି ଆମକୁ ହ୍ୱାଟ୍ସଆପ୍ରେ ପଠାଇଲେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଦେଖନ୍ତୁ, କେବଳ ଆପଣଙ୍କୁ ଡେଉଁରିଆ ବା ତାବିଜ ଦରକାର ଥିଲେ ଏକା ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆମକୁ ପେମେଣ୍ଟ କରିକି ଆପଣ ଆମଠାରୁ ତାବିଜ ଅର୍ଡ଼ର କରିକି ନିଅନ୍ତୁ। ଏବଂ ଏହି ତାବିଜଟି କେମିତି ଧାରଣ କରିବେ, ତାହା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣାଇ ଦେଉଛି। ସୋମବାର, ମଙ୍ଗଳବାର, ଗୁରୁବାର, ଏହି ତିନୋଟି ବାରରେ ଯେକୌଣସି ବାର ମଧ୍ୟ ଆପଣ କ'ଣ କରିବେ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ସେଇ ତାବିଜଟିକୁ ଦେବେ। ଯଦି ପାରିବେ କଞ୍ଚା କ୍ଷୀରରେ ଧୋଇଦେବେ ତାବିଜଟିକୁ ଏବଂ ନାଲି ସୂତା କିମ୍ବା କଳା ସୂତାରେ ଆପଣ ବାନ୍ଧିକି ନିଜର ଅଣ୍ଟାରେ, ବେକରେ, ହାତରେ, ଯେକୌଣସି ଜାଗାରେ ମଧ୍ୟ ଆପଣ ବାନ୍ଧି ପାରିବେ। ବାନ୍ଧିବା ଦ୍ୱାରା ଆପଣଙ୍କର ଶତ୍ରୁ କୌଣସି ଆପଣଙ୍କର କ୍ଷତି କରିପାରିବେ ନାହିଁ। ଆପଣଙ୍କୁ ଦେଖିଲେ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବେ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।